ମେଷ ରାଶି, ବ୍ୟବସାୟ କାମରେ ବାପାଙ୍କ ସାହାଯ୍ୟ ନେବେ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ଆପଣଙ୍କଠାରୁ କର୍ତ୍ତୃପକ୍ଷଙ୍କର ବହୁତ ଆଶା ରହିବ। ବୃଷ ରାଶି, ନିଜର ଭାବନାକୁ ସକାରାତ୍ମକ ରଖନ୍ତୁ। ମାନସିକ ଅଶାନ୍ତି ବଢ଼ିପାରେ। କାରବାରରେ ଲାଗି ରହିଥିବା ବିଶୃଙ୍ଖଳା ଦୂର ହେବ। ପାରିବାରିକ ଜୀବନ ସୁଖକର ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଆଶାଠୁ ଅଧିକ ଭଲ ରହିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ସମାଜରେ ପ୍ରଶଂସା ମିଳିବ। ସମ୍ବନ୍ଧ ମଧ୍ୟରେ ମଧୁରତା ମଧ୍ୟ ବଢ଼ିବ। କର୍କଟ ରାଶି, ଯୋଜନା ତିଆରି କରି ଲାଗୁ କରିବାକୁ ଚେଷ୍ଟା କରିବେ। ମହିଳାମାନଙ୍କ ଲାଗି ଦିନଟି ଆରାମଦାୟକ ରହିବ। କମ୍ ପରିଶ୍ରମରେ ଉଚ୍ଚ ପଦକୁ ଉନ୍ନୀତ ହୋଇପାରନ୍ତି। ସିଂହ ରାଶି, ଦୀର୍ଘ ଦିନର ସ୍ଥଗିତ କାମ ସମ୍ପୂର୍ଣ୍ଣ କରିବେ। ଆପଣଙ୍କ ସଫଳତା ମାର୍ଗରେ କାହାରିକୁ ଆସିବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଠିକ୍ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। କନ୍ୟା ରାଶି, ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଧର୍ମ ଗ୍ରନ୍ଥ ଆଦି କିଣିପାରନ୍ତି। ଆର୍ଥିକ ଲାଭର ସମ୍ଭାବନା ରହିଛି। ତୁଳା ରାଶି, ଘରେ ବଡ଼ଙ୍କ ସହଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ସବୁ କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟୀଙ୍କୁ ଆଶାଠାରୁ ଅଧିକ ଧନ ଲାଭ ହେବ। ବିଛା ରାଶି, ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ଅଛି। କୌଣସି ବନ୍ଧୁ ମାଧ୍ୟମରେ ଧନ ଲାଭ ହେବ। ଓକିଲଙ୍କର ସମାଜରେ ଖ୍ୟାତି ବଢ଼ିବ। କଳା ଛାତ୍ରଙ୍କ ଲାଗି ଦିନଟି ବହୁତ ଶୁଭ ଅଛି। ଧନୁ ରାଶି, କରିଆସୁଥିବା କାମରେ ଭଲ ପରିଣାମ ପାଇବେ। ପଦୋନ୍ନତିର ସମ୍ଭାବନା ରହିଛି। ରାଜନୀତିରେ ସଫଳତା ପାଇବେ। ବିରୋଧୀମାନେ ବନ୍ଧୁତାର ହାତ ମଧ୍ୟ ବଢ଼ାଇ ପାରନ୍ତି। ମକର ରାଶି, ସହକର୍ମୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ଆର୍ଥିକ ଚିନ୍ତା ଦୂର ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। କୁମ୍ଭ ରାଶି, ଜୀବନସାଥୀଠୁ ଭଲ ଖବର ଶୁଣିବେ। ଘରେ ଖୁସିର ପରିବେଶ ରହିବ। ଔଷଧ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଲେଖକଙ୍କୁ ମଧ୍ୟ ଖ୍ୟାତି ମିଳିବ। ମୀନ ରାଶି, କାରବାର ବୃଦ୍ଧି ପାଇଁ ବଡ଼ ଭାଇଙ୍କ ସାହାଯ୍ୟ ପାଇବେ। ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିବ।